ଅଶାନ୍ତ ଧର୍ମଶାଳା ପରେ ଏବେ କୋରେଇ ପାଳି। କୋରେଇ ନିର୍ବାଚନ ମଣ୍ଡଳୀ ପାଟରଙ୍ଗା ସରପଞ୍ଚ ରଞ୍ଜନ ଦାସଙ୍କ ଦାଦାଗିରି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଜନପ୍ରତିନିଧି ହୋଇ କରିଛନ୍ତି ମାରାତ୍ମକ ଆକ୍ରମଣ। ତିନି ଜଣ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ। କାହା ସାହାରାରେ ବଳିଆନ ରଞ୍ଜନ ଦାସ? ଗୁରୁତର ଅବସ୍ଥାରେ ମେଡିକାଲରେ ଯୁବକ। ହଁ ଆଜ୍ଞା, ଆମେ ଦେଖାଉଥିବା ଦୃଶ୍ୟଟି କୋରେଇ ନିର୍ବାଚନ ମଣ୍ଡଳୀ ପାଟରଙ୍ଗା ପଞ୍ଚାୟତର ପାଟରଙ୍ଗା ଗ୍ରାମର କଥା। ପାଟରଙ୍ଗା ଗ୍ରାମରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲୁଥିବା ସମୟରେ ସେହି ଗ୍ରାମର ସୌମ୍ୟ ପାତ୍ର, ମହେନ୍ଦ୍ର ବେହେରା, ଶିବୁଲ ବେହେରା ନାମକ ତିନି ଯୁବକ ଖେଳ ଦେଖିବାକୁ ଯାଇଥିଲେ। ସେହି ସମୟରେ ପାଟରଙ୍ଗା ସରପଞ୍ଚ ରଞ୍ଜନ ଦାସ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଜ ସହଯୋଗୀଙ୍କୁ ଧରି ତୁମେ କିଏ ବେ ଶଳା ଚୋର କହି ବିଧା ଗୋଇଠା ମାରିବା ସହିତ ଠେଙ୍ଗା ବାଡ଼ି ସମେତ ମରଣାତ୍ମକ ଯନ୍ତ୍ର ଧରି ଆକ୍ରମଣ କରିଥିଲେ। କଳ ବଳ କୌଶଳେ ଜୀବନ ବଞ୍ଚାଇ ତିନି ଯୁବକ କୋରେଇ ଥାନାରେ ଅଭିଯୋଗ କରିଥିଲେ। କୋରେଇ ଥାନା ଅଧିକାରୀ ତାଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରିବା ସହିତ ଘଟଣାର ସଠିକ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିବାରୁ ଶୁଣିବାକୁ ମିଳିଛି। ସରପଞ୍ଚ ରଞ୍ଜନ ଦାସଙ୍କର ଏପରି କାର୍ଯ୍ୟ ଦେଖି ସାଧାରଣରେ ନିନ୍ଦା କରିବା ସହିତ ଜନପ୍ରତିନିଧି ଯଦି ମାରାତ୍ମକ ସରପଞ୍ଚ ରଞ୍ଜନ ଦାସଙ୍କର ଏପରି କାର୍ଯ୍ୟ ଦେଖି ସାଧାରଣରେ ନିନ୍ଦା କରିବା ସହିତ ଜନପ୍ରତିନିଧି ଯଦି ମାରାତ୍ମକ ପାଲଟନ୍ତି, ନ୍ୟାୟ କାହାଠାରୁ ପାଇବୁ କହିଛନ୍ତି ସ୍ଥାନୀୟ ଲୋକେ। ଦେଖାଯାଉ ସରପଞ୍ଚ ରଞ୍ଜନ ଦାସଙ୍କୁ ଦଣ୍ଡ ମିଳୁଛି ନା ଡବଲ ଇଞ୍ଜିନ ସରକାରର ଘଣ୍ଟ ଘୋଡ଼ାଇ କେସ୍କୁ ଚାପିବାକୁ ଚେଷ୍ଟା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, news Odia.
Patra, ଗ୍ରାମ ପାଟରଙ୍ଗା, ପଞ୍ଚାୟତ ପାଟରଙ୍ଗା।
କ'ଣ ହେଇଛି? କାହିଁ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଆଜ୍ଞା ସାର୍, ଆଜି ଆମର ଆମେ ଯେଉଁଠି ଡ୍ୟୁଟି କରୁଛୁ, ଆମର ଆଜି ଡ୍ୟୁଟି ଅଫ୍ ଥିଲା। ଆମେ ଆଜି ସାର୍ ଭୋଜି କରୁଥିଲୁ। ଆମ ଗାଁରେ ବି ଫାଇନାଲ୍ ମ୍ୟାଚ୍ ଥିଲା। ଆମେ ସାର୍ ଫାଇନାଲ୍ ମ୍ୟାଚ୍ ଦେଖିବାକୁ ଗଲାବେଳକୁ ଆମ ଗାଁ ସରପଞ୍ଚ ଆଉ ସରପଞ୍ଚଙ୍କ ସହିତ କିଛି ପିଲା, ତାଙ୍କ କର୍ମାଧିକାରୀ, ସେମାନେ ଆସିକି ସାର୍ ଆମକୁ ଜୋର ଜବରଦସ୍ତ, ସିଏ ତା ପୂର୍ବରୁ ୟା ଆଜିକା ଡେଟ୍ ପୂର୍ବରୁ ବି ସେ ଆମ ଘରକୁ ସାର୍ ଥରେ ଆସିକି ଆମକୁ ମାଡ଼ପିଟର ଧମକ ଦେଇଥିଲେ ଯେ ତୁମେ ଆମ ସାଙ୍ଗରେ ଆସ, ଆମ ସାଙ୍ଗରେ ବୁଲ, ଆମକୁ ଆମ ସାଙ୍ଗରେ ବୁଲ କି ଆମ ପାଇଁ କାମ କର। ସାର୍ ଆମକୁ ଧମକ ଦେଇଥିଲେ। ଆମେ ସାର୍ ତାଙ୍କ ସହିତ ନ ଯିବାରୁ, ତାଙ୍କ କଥାରେ ନାରାଜ ହେବାରୁ ସାର୍ ଆଜି ଆମେ ଖେଳ ଦେଖିବାକୁ ଆସିଥିଲୁ। ଆମକୁ ଚେୟାର ଆସିଲେ, ଜବରଦସ୍ତ ସେ ବାଡ଼େଇଲେ, କହିଲେ ଆମର କ'ଣ କରିବ, ଆମେ ଆମର ସରକାର ଅଛି, ଇଏ ଅଛି। ସାର୍ ଆମକୁ ଏଇସବୁ ଧମକ ଦେଇକି ଆମକୁ ସାର୍ ବାଡ଼େଇଲେ।
କେତେବେଳେ ଘଟଣା ଘଟିଥିଲା?
ସାର୍ ଏଇଟା ଦିନ 2:30 3ଟାର ଘଟଣା ହେବ। ସାର୍ ବାଡ଼େଇଲେ, ବାଡ଼େଇକି ମୁଣ୍ଡ ଫଟେଇ ଦେଇଛନ୍ତି। ସାର୍ କହୁଛନ୍ତି ଥାନାରେ ଏଫଆଇଆର୍ କର କି ଯାହା କର, ଆମର କେହି କିଛି କରିପାରିବେ ନାହିଁ, ଆମର ସରକାର ଅଛି, ଆମର ସବୁ ଅଛି। ସାର୍ ଆମେ ସାର୍ ତାହେଲେ କ'ଣ କରିବୁ କ'ଣ?
ବର୍ତ୍ତମାନ ଯେଉଁ ଆପଣ ଥାନା ନା
ଆମ ସରପଞ୍ଚ ସାର୍, ପାଟରଙ୍ଗା ସରପଞ୍ଚ ରଞ୍ଜନ କୁମାର ଦାସ କାଠିଆ।
ସରପଞ୍ଚ ନାଁ କ'ଣ?
ଆପଣ ବର୍ତ୍ତମାନ ଥାନାର ତ ଦ୍ୱାରସ୍ଥ ହେଇଛନ୍ତି, କ'ଣ କହିଲେ?
ସାର୍ ଥାନାର ଦ୍ୱାରସ୍ଥ ହେଲେ ସାର୍ କ'ଣ ଆମକୁ ସାର୍ କିଛି ବି ଆମକୁ ଫାଇଦା ମିଳୁନି। ସାର୍ ପୂର୍ବରୁ ବି ଏମିତି ଗୋଟେ କେସ୍ ଦେଇଥିଲୁ ସାର୍, ସେମିତି କିଛି ବି ସାର୍ ଆମ ଥାନା ତରଫରୁ ଆମକୁ କିଛି ବି ସାହାଯ୍ୟ ସାର୍ ହେଇନି।
ଥାନା ତରଫରୁ କି ହଉ କି ଯେଉଁଠି ହଉ, କିନ୍ତୁ ସରକାର ଏଇନା ଅଛି ବୋଲି ସରପଞ୍ଚ ଆମର ଯେଉଁ ପଟରେ ଥାନା ପକ୍ଷରୁ ସେଇପଟୁ ଯାଉଛି କେସ୍, ଆମ ପଟରୁ କିଛି କେସ୍ ହେଉନି।
ସିଏ ସାର୍ ଯାହା କହୁଛନ୍ତି ତାଙ୍କ ହିସାବରେ ଯାଉଛି, କେସ୍ ଯାଉଛି ସାର୍।
ମୁଁ ସାର୍ ମୋ ଦାଦା ଇଏ ମୋତେ ମାରୁଥିଲେ, ମୋ ସାନ ଭାଇ ମୋତେ ଫୋନ୍ କରି ଡାକିଲେ କି ଦାଦାକୁ ମାରୁଛନ୍ତି। ମୁଁ ଗଲା ଭିତରେ କେମିତି ହେଇଛି, ମୋତେ ଏଇଠି ସେ କ'ଣ ହତିଆର ଧରିଥିଲେ ମୁଁ ଜାଣିନି, ଦା କି କତା କ'ଣ, ସେ ମୋତେ ଆଟାକ୍ କରିଛନ୍ତି। ମୋ ହାତ ଦେଖିଲା ପରେ ମୋ ହାତ ଏଇଠି ଆଟାକ୍ ହେଇଛି। ତାପରେ ମୋ ଗୋଡ଼କୁ ବାଡ଼େଇଛନ୍ତି ସବୁ, ମୋ ଆଣ୍ଠୁରେ ଆଘାତ ହେଇଛି, ମୁଁ ଚାଲିପାରୁନି ଏବେ ଠିକ୍ସେ, ମୁଁ ବି ସେ ମାଡ଼ ହେଇଛି। ଆରାମ।
ଆଜି ଯୋଉ ଏଫଆଇଆର ଦେଇଛନ୍ତି, ଥାନା ଅଧିକାରୀ କ'ଣ କହିଛନ୍ତି?
ଥାନା ଅଧିକାରୀ ସାର୍ କହିଛନ୍ତି ତ ଇନଭେଷ୍ଟିଗେସନ୍ କରିବୁ, କିନ୍ତୁ କ'ଣ ସାର୍ ହେବ ସେଟା ତ ଆମେ କହିପାରିବୁନୁ। କିନ୍ତୁ ଆମେ ଯେତିକି ଜାଣିଛୁ ସାର୍, ଏ କିଛି ଇନଭେଷ୍ଟିଗେସନ୍ ହେବନି, ଓଲଟି ଆମ ଉପରକୁ କେସ୍ ଯିବ। ଯଦି ସାର୍ ଆପଣ କହିବେ ଯେ ଆମେ ମିଛ କହୁଛୁ କି ସେ ଆମ ଘରକୁ ପୂର୍ବତରୁ ଆସିନଥିଲେ, ମୁଁ ବି ଆପଣଙ୍କ ପାଖରେ ସାର୍ ସେ ଭିଡ଼ିଓ ଅଛି, ଆମ ଘର ପାଖରେ CCTV ଅଛି, ମୁଁ ସେ ସିସିଟିଭିର ଫୁଟେଜ୍ ବି ଆପଣଙ୍କୁ ଦେଖାଇ ଦେଉଛି କି ସେ ସରପଞ୍ଚ ସାର୍ ତାଙ୍କ ଲୋକ ଆଣିକି ସେ ଆମ ଘର ପାଖକୁ ଆସିଥିଲେ କି ନ ଆସିଥିଲେ, ଆପଣ ବି ଦେଖନ୍ତୁ।
ସିସିଟିଭିର ଭିଡ଼ିଓ ବି ଅଛି। ସେଥିରେ ସରପଞ୍ଚ ବି ନିଜେ ଆସିଥିଲେ।
ଇଆଡ଼େ ଅନାନ୍ତୁ। ପ୍ରଶାସନ ପାଖରେ କ'ଣ ନିବେଦନ ରଖିବେ?
ପ୍ରଶାସନ ପାଖରେ ନିବେଦନ କରୁଛୁ, ଏଇଭଳିଆ ସରକାରକୁ ସେ ସାହାଯ୍ୟ କରନ୍ତୁ ନାହିଁ। ଏଇ ଦେଖନ୍ତୁ, ଏଇ ଭିଡ଼ିଓ ଫୁଟେଜ୍ ବି ମୁଁ ଆପଣଙ୍କୁ ଦେଖାଉଛି କି ସେ ତାଙ୍କ ଗ୍ରୁପ୍ ଲୋକକୁ ଆଣିକି ଆସିଥିଲେ କି ନ ଆସିଥିଲେ, ଯଦି ଆମେ ସାର୍ ମିଛ କହୁଛୁ।
କୋରେଇ ବିଧାୟକକୁ ଆପଣ କ'ଣ ନିବେଦନ କରିବେ?
କୋରେଇ ବିଧାୟକଙ୍କୁ କହିବାକୁ ଚାହୁଁଛୁ, ଏମିତି ଭୁଲ କାର୍ଯ୍ୟାନୁଷ୍ଠାନ ଯିଏ ନେଉଛନ୍ତି ତାଙ୍କୁ ଆପଣ ସପୋର୍ଟ କରନ୍ତୁ ନାହିଁ। ଏମିତି ହେଲେ ଆପଣଙ୍କର ଭୋଟ ମାଇନସ୍ ହେବ।
ଭୋଟ ମାଇନସ୍ ହୁଅନ୍ତୁ କି।